ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ତଣ୍ଟି ଦରଜ ହୁଏ କାହିଁକି, ଏଥିରୁ କେମିତି ପାଇବେ ମୁକ୍ତି। ଆସନ୍ତୁ ଏହି ବିଷୟରେ ଜାଣିବା। ଗଳା ସମ୍ବନ୍ଧୀୟ ସମସ୍ୟା ଭିତରେ ଗଳା ଦରଜ ହେବା ଓ ଗଳା ବସିଯିବା ଏକ ସାଧାରଣ ସମସ୍ୟା। ଅଧିକାଂଶ ଲୋକ ଖରାରୁ ଆସିବା ପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇ ଦେଇଥାନ୍ତି, ଫଳରେ ଗଳା ଦରଜ ହୋଇଥାଏ। ଟନସିଲ୍, ଫାରିନ୍ସ ଓ ଲାରିନ୍ସରେ କୌଣସି ସଂକ୍ରମଣ ହେଲେ ତଣ୍ଟି ଦରଜ ହୋଇଥାଏ। ଟନସିଲାଇଟିସର ଚିକିତ୍ସା କରାନଗଲେ ଏହା ବୃଦ୍ଧାବସ୍ଥା ଯାଏଁ ରହିଥାଏ। ଯଦି ଜଣେ ଛୋଟ ପିଲାର ବାର୍ଷିକ ଭିତରେ 3 ଥରରୁ ଅଧିକ ଥର ତଣ୍ଟି ବଥା ହୋଇ ଜ୍ୱର ହୋଇଛି ଓ ସେ ଖାଦ୍ୟ ଖାଇପାରୁନାହିଁ, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହା ଟନସିଲାଇଟ୍ ସମସ୍ୟା ବୋଲି କହିଥାଉ। ଟନସିଲାଇଟିସର ଚିକିତ୍ସା କରାନଗଲେ ଭବିଷ୍ୟତରେ ଆର୍ଥ୍ରାଇଟିସ୍ ହାର୍ଟକୁ ସଂକ୍ରମଣ କରିପାରେ। ତେଣୁ ଭବିଷ୍ୟତରେ ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ତଣ୍ଟି ଦରଜର ଚିକିତ୍ସା କରାଇବା ଦରକାର। ଅଧିକାଂଶ ଲୋକଙ୍କର ତଣ୍ଟି ବସିଯାଏ ବା ତଣ୍ଟି ପଡ଼ିଯାଏ। କେତେକ କ୍ଷେତ୍ରରେ ସ୍ୱରତନ୍ତ୍ରରେ ମାଂସ ବଢ଼ିଲେ ତଣ୍ଟି ପଡ଼ିଯାଏ। ଏଭଳି ସମସ୍ୟା ହେଲେ 21 ଦିନ ଯାଏଁ ଉଷୁମ ପାଣିରେ ଗାର୍ଗିଲ କରିବା ସହ କଥାବାର୍ତ୍ତା କମ୍ କରିବା ଆବଶ୍ୟକ। ଯଦି 21 ଦିନ ପରେ ବି ସ୍ୱର ଫିଟେ ନାହିଁ, ତେବେ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଆବଶ୍ୟକ। ଶିକ୍ଷକମାନେ ଲମ୍ବା ସମୟ ଧରି ଉଚ୍ଚ ସ୍ୱରରେ ପାଠ ପଢ଼ାଇଲେ ତଣ୍ଟି ବସିଯାଏ। ଏହାଛଡ଼ା ସ୍ୱରତନ୍ତ୍ରରେ ଛୋଟ ଛୋଟ ନୋଡୁଲ୍ସ, ସିଙ୍ଗର ନୋଡୁଲ୍ସ ହୋଇଥାଏ। ଏହା ସାଧାରଣତଃ ଅଧିକ ସମୟ ଧରି ଗୀତ ଗାଉଥିବା ଲୋକଙ୍କଠାରେ ଦେଖା ଦେଇଥାଏ, କାରଣ ଗାୟକମାନେ ହଠାତ୍ ସ୍ୱର ଉଚ୍ଚରେ ଗୀତ ଗାଇଥାନ୍ତି, ଫଳରେ ତଣ୍ଟି ପଡ଼ିଯାଏ। ଏଭଳି କ୍ଷେତ୍ରରେ ଯେତେ ସମ୍ଭବ କମ୍ କଥାବାର୍ତ୍ତା କରିବେ, ଧୀରେ ଧୀରେ କହିବେ। ଏହାଦ୍ୱାରା ସ୍ୱରତନ୍ତ୍ରକୁ ବିଶ୍ରାମ ମିଳିଥାଏ। ତଣ୍ଟି ଦରଜ ହେଲେ ନଖ ଉଷୁମ ପାଣିରେ ଗାର୍ଗିଲ କରିବା ଦ୍ୱାରା ଉପଶମ ମିଳିଥାଏ। ଯଦି 21 ଦିନ ପରେ ବି ତଣ୍ଟି ଦରଜ ନ କମେ, ତେବେ ଡାକ୍ତରଙ୍କୁ ତୁରନ୍ତ ପରାମର୍ଶ କରିବେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।